ଏପ୍ରିଲ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 6 ଦିନ କାଳ ଆଠ ଦେଶ କୈବର୍ତ୍ତ ମହାସଂଘ ପୁରୀ ଚାରିବାଟିଆ ଗ୍ରାମବାସୀଙ୍କ ତରଫରୁ ମା ବାସେଳୀ ମେଳନ ମହୋତ୍ସବ 2025, ଏକ ଐତିହାସିକ ସଂସ୍କୃତି ଚୈତ୍ର ପୂର୍ଣ୍ଣିମା ପାରମ୍ପରିକ ମହୋତ୍ସବ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ପାରମ୍ପରିକ ଯାତ୍ରା ଦୀର୍ଘ 14 ବର୍ଷ ଧରି ଚାରିବାଟିଆ ଗ୍ରାମବାସୀଙ୍କ ଚେଷ୍ଟାରେ ପାଳନ କରାଯାଇ ଆସୁଛି। ଏହି ବାସେଳୀ ମେଳନରେ ତେଲିସାହି, କମଲ ନୟନପୁର, ମୋଟ ବିନ୍ଧେଇବସ୍ତ, ଦୋବନ୍ଧା, ବାଲିପାଟପୁର, ଜଲିପଡ଼ା, କରମଳା ଇତ୍ୟାଦି ବହୁତ ମା ଠାକୁରାଣୀମାନେ ଏହି ଉତ୍ସବକୁ ଆସିଥିଲେ ଓ ପାଖାପାଖି 30ରୁ 35 ସପ୍ତମ ଠାକୁରାଣୀମାନେ ମେଳଣରେ ଉପସ୍ଥିତ ଥିଲେ। 2025 ମସିହା ଏପ୍ରିଲ 12 ତାରିଖରୁ 17 ତାରିଖରେ ମହୋତ୍ସବ ନିରନ୍ତର 6 ଦିନ ଧରି ଅନୁଷ୍ଠିତ ସମ୍ପନ୍ନ ହୋଇଥିଲା। ମେଳଣରେ ସମସ୍ତ ଯୋଜନା ପ୍ରସ୍ତୁତି ବ୍ୟବସ୍ଥା ଆଠ ଦେଶ ମହାସଂଘର ସଭାପତି କାଶୀନାଥ ବେହେରା, ସମ୍ପାଦକ ମେରୁଚରଣ ବେହେରା, କମିଟି ସଦସ୍ୟ ଅକ୍ଷୟ ବେହେରା, ଉପେନ୍ଦ୍ର ବେହେରା, ଅର୍ଜୁନ ବେହେରା ଏବଂ ଗ୍ରାମ କମିଟି ସଭାପତି ବୁଦ୍ଧିବାମନ ବେହେରା, ମାଗୁଣୀ ବେହେରା, ଦୀନବନ୍ଧୁ ବେହେରା, କର୍ଣ୍ଣଦେବ ବେହେରା, ବିଦ୍ୟାଧର ବେହେରାଙ୍କ ଦ୍ୱାରା କରାଯାଇଥିଲା। ଏହି ମେଳାରେ ପ୍ରାୟ 10ରୁ 15 ହଜାର ଲୋକ ଏକତ୍ରିତ ହୋଇଥିଲେ। ବହୁ ଦୂରଦୂରାନ୍ତରୁ ଲୋକମାନେ ଏକତ୍ରିତ ହୋଇ ମେଳଣ ଉପଭୋଗ କରିଥିଲେ। ପ୍ରଥମେ ସମସ୍ତ ମା ଠାକୁରାଣୀମାନେ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ପରିଦର୍ଶନ କରିଥିଲେ ଏବଂ ଲୋକମାନେ ବହୁ ପ୍ରକାରର ପ୍ରସାଦ ସହିତ ଫୁଲମାଳ ଅର୍ପଣ କରିଥିଲେ ଓ କିଛି ପୂଜାପାଠ କରିଥିଲେ। ମେଳାରେ ପାରମ୍ପରିକ ଘୋଡ଼ା ନାଚ, ନାଗା ମେଢ଼ ସମେତ ରଙ୍ଗୀନ ଆଲୋକ, ବାଣ ଓ ଆତସବାଜି ସହିତ ଅନେକ ବହୁତ କିଛି କରାଯାଇଥିଲା। ଲୋକମାନେ ମଜା କରିଥିଲେ, ତା ସହ ଉପଭୋଗ କରିଥିଲେ ଏବଂ ସେମାନେ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ଉପଭୋଗ କରିଥିଲେ। ଏହି ମେଳା ଏକ ଐତିହାସିକ ସାଂସ୍କୃତିକ ପରମ୍ପରା ମେଳା, ଯାହା ଭାଇଚାରାର ଏକତାକୁ ଦର୍ଶାଏ ଏବଂ ଐତିହାସିକ କ୍ଷୟପ୍ରାପ୍ତ ପରମ୍ପରାକୁ ମଧ୍ୟ ଏହା ଦେଖିବାକୁ ଏକ ବିରଳ। ଏହି ମେଳାର ଉଦ୍ଦେଶ୍ୟ ହେଉଛି ପରମ୍ପରା ଏବଂ ଅଦୃଶ୍ୟ ବିରଳ ଲୋକନୃତ୍ୟକୁ ରକ୍ଷା କରିବା, ଯେହେତୁ ଏହା ଏକ ଅନନ୍ୟ ଉପାୟରେ ପାଳିତ ହୁଏ। ଏହାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ଗଣମାଧ୍ୟମ ବନ୍ଧୁମାନଙ୍କ ସହାୟତାରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଏହି ମେଳାର ସମସ୍ତ ପରିଚାଳନା ଗ୍ରାମବାସୀ, ଆଠ ଦେଶ କୈବର୍ତ୍ତ ମହାସଂଘ ପୁରୀ ଏବଂ ଗ୍ରାମ କମିଟି, ଗ୍ରାମ ଯୁବକ ସଂଘ, ମହିଳା ମଣ୍ଡଳ ସଂଘ, କିଶୋରୀ ସଂଘ, ଶାନ୍ତିଶୃଙ୍ଖଳା ସଂଘ ଏବଂ ପୁରୀ ସଦର ଥାନା ପୋଲିସ ବାହିନୀ ଓ ସୋନୁବାବୁ ଏବଂ ସେମାନଙ୍କ କର୍ମଚାରୀଙ୍କ ସହାୟତା ମଧ୍ୟ ମିଳିଥିଲା। ମେଳଣର ସ୍ୱତନ୍ତ୍ର ଦାୟିତ୍ୱ ମେରୁଚରଣ ବେହେରା, ଅକ୍ଷୟ କୁମାର ବେହେରାଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା।
ଘର ଭିତରେ ପଶି ଦେଖିକିରି ଆସ।
ତମେ ତାକୁ ଦେଖୁନ।
ମତେ କହିଲେ ଦେବି ବୋଲି, ସେ ମତେ କହିଲେ ଆଉ ବାଜା ଫାଜା ବନ୍ଦ କରିଦେବେ, ଆଉ କଣ ସେଇଠି ଦେଇଦେବେ? ମତେ ପରା କହିଲେ ଦେବି ବୋଲି। ବୁଢ଼ାକୁ କହୁନ ଗୋଟେ ଦଉନ ତମେ ସେ।
ମା ବାସେଳୀ, ଇଏ ମା କୃପାରୁ ଆମର ଏଠି ଆମେ ଆସି 14-15 ବର୍ଷ ହେଲା କାଳ ଆସି ଏଠି ମାଆଙ୍କ ମେଳଣ ପରିସ୍ଥିତିରେ ଆମେ ମେଳଣ କରୁଛୁ। ଏ ମା ଦୟାରେ ଆମେ ବହୁ ଉପକୃତ ବି ଧୀରେ ଧୀରେ ହେଉଛୁ। ଆମେ କିଛି ସାହାଯ୍ୟ କଲେ, ସରକାର ତରଫରୁ କିଛି ସାହାଯ୍ୟ କଲେ ଆମେ ଆହୁରି ବଡ଼ ଧରଣର ଉନ୍ନତି କରିବୁ ବୋଲି ଆମେ ଚେଷ୍ଟା କରୁଛୁ। ଏତିକି କହି ମୋର।
ଜୟ ମା ବାସେଳୀ, ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟପ୍ରସାଦ ବେହେରା, ଆମ ଗାଁ ଚାରିବାଟିଆ। ଆଜି ଆମ ଗାଁରେ ସବୁଠୁ ବଡ଼ ପର୍ବ, ଏ ବ୍ରହ୍ମଗିରି ମଞ୍ଚ ମାନେ ଖଣ୍ଡମଣ୍ଡଳର ସବୁଠୁ ବଡ଼ ପର୍ବ ହେଉଛି ସାଇଜାତ ବାଣ ପର୍ବ। ସବୁକିଛି ଚାଲିଛି ଆମ ଗାଁରେ, ଆଉ ଶହ ଶହ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି। ଅନ୍ନଛତ୍ର ଖୋଲାଯାଇଛି। ଆମ ଗାଁର ସବୁ ସାଇଜାତ, ସବୁ ଡିଜେ ଫିଜେ, ଆମର ସବୁ ପିଲାମାନେ ଅଛନ୍ତି ଏଠି। ସବୁଠୁ ନିଆରା ଯାତ୍ରା ଆମର, ମା ବାସେଳୀଙ୍କର କୃପା ଚାଲିଛି ଆମ ଗାଁରେ। କାଲି ମଧ୍ୟ ବର୍ଷା ହେଇଥିଲା, ସବୁଠୁ ସରିକି ସବୁକିଛି ସରିକିରି ଯାତ୍ରା ଆରମ୍ଭ ହେଇଥିଲା ଦୀର୍ଘ 12:30ରେ। ମାଆଙ୍କର ଏତେ ଅପୂର୍ବ କୃପା, ଯାତ୍ରା ମଧ୍ୟ ବର୍ଷା ହେଇକି ଯେତେ ମାନେ ବର୍ଷା ହେଲେ ବି ମାନେ କିଛି ଘଣ୍ଟା ଭିତରେ ସରିକିରି ବର୍ଷା ମାନେ ଯାତ୍ରା ଆରମ୍ଭ କରାଗଲା। ଏତିକି ମାଆଙ୍କର କୃପା ଆମ ପ୍ରତି ଲାଗି ରହିଛି। ମାଆଙ୍କ ବାସେଳୀ ମାଆଙ୍କର କୃପା ଲାଗି ରହିଥାଏ ଆମ ଗାଁ ପ୍ରତି। ଆଜ୍ଞା, ବାସେଳୀ ମା ଆପଣ ଗାଁକୁ ସୁଖ ରଖିଥାନ୍ତୁ, ସଂସାର ସୁଖ ସଂସାର ରଖିଥାନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।
ମୋ ନାଁ ହେଉଛି ହରିବନ୍ଧୁ ବେହେରା, ଗ୍ରାମ ହେଉଛି ପାଣିଧର, ପୋଷ୍ଟ ଦରପଡ଼ା, ଥାନା ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶା। ଏବଂ ମୋର ମୁରବୀ ଲୋକମାନେ ସବୁ ଆସିଛନ୍ତି। ନିତ୍ୟାନନ୍ଦ ବେହେରା ଆସିଛନ୍ତି, ପ୍ରଭାକର ଭାଇ ଆସିଛନ୍ତି ଏବଂ କ୍ୟାସିୟର ଗାଁର ଆସିଛନ୍ତି ପୁରୁଷୋତ୍ତମ ବେହେରା ଏବଂ ବୁଦ୍ଧିବାବନ ବେହେରା ଏବଂ ବେହେରା ଆସିଛନ୍ତି, ତାଙ୍କ ନାଁ ହେଉଛି ଗୌରାଙ୍ଗ ବେହେରା। କିନ୍ତୁ ଗୋଟେ ଜିନିଷ ବଡ଼ ଖୁସିର ଖବର, ଭାଇ ଆମର ଯାଇ ପହଞ୍ଚିଲେ ମେରୁ ଭାଇ ଏବଂ ତାଙ୍କର ସଙ୍ଗରେ ଭାଇମାନେ ଥିଲେ ଚାରିଜଣ। ଦୀର୍ଘ 400 ବର୍ଷ ତଳ କଥା ଇଏ ହେବ ବୋଧେ, କାରଣ ଆମ ଜେଜେଙ୍କର ବାପା ସେମାନେ ବାସେଳୀକି ଠାକୁରାଣୀ ପୂଜା କରୁଥିଲେ। ଆମେ ପ୍ରଥମ ବର୍ଷ ଆସି ଯେତେବେଳେ ଇଏ ଯାଇ ପହଞ୍ଚିଲେ ଆମ ପାଖରେ ଭୂଷଣପୁରଠୁ ଯାଇକି ଭୂଷଣପୁର କାଳସୀ ନେଇକି ଯେ ଆପଣଙ୍କ ଗାଁରେ ଗୋଟେ ବାସେଳୀ ଠାକୁରାଣୀ ଅଛନ୍ତି ବୋଲି, ଆମେ କହିଲେ ଠିକ୍ ଅଛି, ଠାକୁରାଣୀ ଅଛନ୍ତି ନା ମେଳଣକୁ ଯାଇପାରିବେ। ଗାଁର ମତାମତ ନେଇକରି ଗାଁର କିଛି ଆମେ ସମସ୍ତେ ବସି ବିଚାର କଲୁ ଯେ ଭାଇ ଆସିଛନ୍ତି ଯଦିଓ ବହୁତ ଦିନ ଠାକୁରାଣୀ ଇଏ, ହଉ ଯଦି କହୁଛନ୍ତି ମେଳଣ ଯିବା ପାଇଁ ତାହେଲେ ଯିବା। ଆଉ କିନ୍ତୁ ମେଳଣ ଯିବା ପୂର୍ବରୁ ବହୁତ ନୀତି ନିୟମ ଗୁଡ଼ାକ ସେ ଠାକୁରାଣୀର ଥିଲା, ସେଗୁଡ଼ାକ ସବୁ କଲୁ ଏବଂ ଉପଲବ୍ଧି କରୁଛୁ ଯେ ଠାକୁରାଣୀର ବହୁତ ପ୍ରତିଜ୍ଞା ଅଛି, ବହୁତ ମାନେ ଶକ୍ତିଶାଳୀ ଠାକୁରାଣୀ।
ମୁଁ ଜଣେ ସମାଜସେବୀ, ଆଠ ଦେଶ କୈବର୍ତ୍ତ ମହାସଂଘର ସମ୍ପାଦକ, ଚାରିବାଟିଆ, ବ୍ରହ୍ମଗିରି ବ୍ଲକ, ପୁରୀ ଜିଲ୍ଲା, ଓଡ଼ିଶାର କୈବର୍ତ୍ତର ଅଧିବାସୀ ଅଟେ। ସର୍ବପ୍ରଥମେ ମୁଁ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ସର୍ବୋପରି ଚିତ୍ତ ଭାଇ ଆଉ ରମେଶ ଭାଇଙ୍କୁ ବି ଧନ୍ୟବାଦ ଦେବି। ଆଉ ସମସ୍ତ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ଆଠ ଦେଶ କୈବର୍ତ୍ତ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ଯେଉଁ ଚାରିବାଟିଆ ଗ୍ରାମବାସୀ ବୃନ୍ଦ ଏବଂ ଯେଉଁମାନେ ଦିଅଁଙ୍କୁ ନିମନ୍ତ୍ରଣ ଅତିଥି ଏବଂ ଯେଉଁ ନିମନ୍ତ୍ରଣ ନେଇକରି ଆସିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯିଏ ଏ ମେଳନର ଉଦ୍ୟୋକ୍ତା, ଯିଏ ଜୀବଦାନ ଦେଇଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକିନା ପୂର୍ବପୁରୁଷରୁ ଇଏ ପରମ୍ପରାଟା ଚାରିବାଟିଆ ଗ୍ରାମର ନୁହଁ, ଗୋଟେ ଐତିହାସିକ, ଏଇଟା ଐତିହାସିକ ମେଳନ ଉତ୍ସବ, ଯେଉଁଟାକି ବାପା ଜେଜେବାପା ଅମଳରେ ସେମାନେ ପୂର୍ଣ୍ଣମୀ ଦିନ ଆମର ଗାଁରେ ବାସେଳୀ ମେଳନ ନୁହଁ, କେବଳ ବାସେଳୀକି ଆମେ ପ୍ରଥମେ ପଞ୍ଜୁରୀ ଲାଗି କରୁ। ପଞ୍ଜୁରୀ ଲାଗି କରିକିରି ଡଙ୍ଗା ପୂଜା କରୁ। ଡଙ୍ଗା ପୂଜା କରିବା ସହିତ ମେଳନ ଯାତ୍ରା ଅନୁଷ୍ଠିତ ହୁଏ।
ଆଜ୍ଞା, ଇଏ ତ ହେଉଛି କୈବର୍ତ୍ତ କୂଳର ଆଜ୍ଞା ଅପୂର୍ବ ଗାଥା, ସତ୍ୟ ଯୁଗର ଘଟଣା। ସତ୍ୟ ଯୁଗରେ ପ୍ରଭୁ ନାରାୟଣ କୈବର୍ତ୍ତକୁ ଅଶ୍ୱଟିଏ ଦେଇଥିଲେ। କହିଥିଲେ, ବାବୁରେ, ଏ ଅଶ୍ୱଟିକୁ ନିଏ, ଏ ଅଶ୍ୱଟିକୁ ନେଇ ତୁ ଘୋଡ଼ା ନାଚ କରିବୁ, ମାଛ ମାରିବୁ, ଚୁଡ଼ା ବିକିବୁ, ଆଉ ଅଶ୍ୱକୁ ପଞ୍ଜୁରୀ ଲାଗି କରିକି ଚୈତ୍ର ପୂର୍ଣ୍ଣିମା ଦିନ ମୁଣ୍ଡ ଯୋଡ଼ିକିରି ବୈଶାଖ ପୂର୍ଣ୍ଣମୀ ଦିନ ଶିରଚ୍ଛେଦନ କରିବୁ। ତେଣୁ ଆମେ